ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓସେପା ତରଫରୁ ଆପଣଙ୍କର ଯେଉଁ ଜୁନିୟର ଟିଚର ପରୀକ୍ଷା ହେବାକୁ ଯାଉଛି ଆଗାମୀ 3 ତାରିଖରୁ ଆପଣଙ୍କର 17 ତାରିଖ ମଧ୍ୟରେ, ସେଇଟା ଆପଣ କେମିତିକା ୱେରେ ପରୀକ୍ଷା ଦେବେ ତାର ଡେମୋ ଲିଙ୍କକୁ ଆପଣଙ୍କ ପାଇଁ ଆକ୍ଟିଭେଟ୍ କରିଛନ୍ତି। ତ ମୁଁ ଆପଣଙ୍କୁ ଏଥିରେ ଡାଇରେକ୍ଟଲି ଦେଖେଇଦେବି। ବେସିକାଲି ଯେଉଁଗୁଡ଼ା ଆପଣମାନେ ସବୁଦିନ ଦେଉଛନ୍ତି ଆମର ଆପ୍ଲିକେସନରେ, ଯେଉଁ 1 ଲକ୍ଷରୁ ଅଧିକ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି, ସେମ୍ ଟାଇପ୍ର ଆପଣଙ୍କର ମକ୍ ଟେଷ୍ଟ ଦେବେ। ତ ଆପଣମାନେ ନିଜେ ନିଜେ ବି ଜାଣିପାରିବେ, ଗୋଟେ ଓଭରଅଲ୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ କେମିତି ଆପଣ ପରୀକ୍ଷା ଦେବେ। ଠିକ୍ ଅଛି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ତ ଆପଣ ଓସେପାର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ନା recruitment of junior teacher schematic, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ତଳପଟେ ଆପଣଙ୍କୁ ଆସିଯିବ ଷ୍ଟାଟିକ୍ ମକ୍ ଲିଙ୍କ। ଆପଣ କୌଣସି ବି ଲିଙ୍କରେ କ୍ଲିକ୍ କରିବେ, ଏଥିରେ କୌଣସି କ୍ୱେଶ୍ଚେନ୍ ନାହିଁ। ମନେ ରଖନ୍ତୁ, କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବାର ଅଛି। ଆପ୍ଲିକେସନରେ ଆପଣଙ୍କ ପାଇଁ 1 ଲକ୍ଷରୁ ଅଧିକ ରହିଛି। ଏଠି ଏଇଟା ଖାଲି ଡେମୋ। ଡେମୋ ଅର୍ଥାତ୍ କେମିତି ପରୀକ୍ଷା ଦେବେ, ମାନେ ଯିଏ କେବେ ଜୀବନରେ ପରୀକ୍ଷା ଦେଇନି ତା ପାଇଁ ଆପଣ କହିପାରନ୍ତି। ଠିକ୍ ଅଛି, ଏଥିରେ କୌଣସି କ୍ୱେଶ୍ଚେନ୍ ଆପଣଙ୍କ ପାଇଁ ନାହିଁ। ଏଇଟା ହେଉଛି ଲିଙ୍କଟା, ମାନେ ଆପଣମାନେ ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବେ ଆପଣଙ୍କର ଫଟୋ ବାଗେରା ଏଇଠି ଆପଣଙ୍କର ଫଟୋ ଆପଣଙ୍କୁ ଦେଖେଇବେ, କାହିଁକିନା ଆପଣଙ୍କର ସେମାନେ ଫଟୋ ଉଠେଇବେ ତ ଫଟୋଟା ଆପଣଙ୍କୁ ଏଇଠି ଦେଖାଯାଉଥିବ ହେଲା। ଏଇଠି ଆପଣଙ୍କର ରୋଲ୍ ନମ୍ବର ବି ଆପଣଙ୍କୁ ଦେଖାଯାଉଥିବ। ଏଇଠି ଖାଲି ପାସୱାର୍ଡ଼ ହୁଏ ତ ଡେଟ୍ ଅଫ୍ ବାର୍ଥ ହେଇଥିବ କିମ୍ବା କିଛି ବି। ଏଇଟା ତ ଡେମୋ, ଏଠି ତ ଡାଇରେକ୍ଟଲି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିବେ, କିନ୍ତୁ ଏକ୍ଜାମ୍ ହଲ୍ରେ ନା ଏଇଠି ଆପଣ ଚେକ୍ କରିବେ ଆପଣଙ୍କର ଫଟୋ ଦେଖାଉଛି କି ନାହିଁ। ଏବେ ଦେଖାଯିବ ନାହିଁ ରେ। ଏବେ କିଛି ପିଲାମାନେ ସାର୍ ମୋର ଫଟୋ ଦେଖାଯାଉନି। ଏଇଟା ଡେମୋ। ଡେମୋ ମାନେ ହେଉଛି ଏମିତି ପରୀକ୍ଷା ଦେବ, ଏଠି ଦେଖାଯିବନି। ପିଲାମାନଙ୍କୁ କେତେ ବୁଝେଇବ ହେଲା। ଏଇ ତାପରେ ଆପଣ ଯେତେବେଳେ ସାର୍ ମାନେ କହିବେ ତାପରେ ଆପଣମାନେ ଏଇଠି ପାସୱାର୍ଡ଼ ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଡାଇରେକ୍ଟଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଦେଖେଇବ। ଟୋଟାଲ 150 ମିନିଟ୍ ଆପଣଙ୍କର ପରୀକ୍ଷା, 2 ଘଣ୍ଟା 30 ମିନିଟ୍ ପରୀକ୍ଷା ହେବ, ରାଇଟ୍। ଯଦି ଆପଣମାନେ ଏଇଟାକୁ ଚାହିଁଲେ ଏଇଟା ଇନଷ୍ଟ୍ରକ୍ସନ୍, ଆପଣ ଚାହିଁଲେ ୟାକୁ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଠିକ୍ ଅଛି, ତ ବୁଝିପାରୁଛନ୍ତି, ଗୋଟେ ଠିକ୍ କଲେ ଆପଣଙ୍କୁ 2 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟିବ। ଏମିତି ଆପଣ ପରୀକ୍ଷା ହଲ୍ରେ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ଆପଣମାନେ ପଢ଼ି ପଢ଼ି ଯିବେ, ତଳକୁ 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 ଏମିତି କରିବେ ଆଉ ଆପଣ ପଢ଼ି ପଢ଼ି ଯିବେ। ପଢ଼ି ପଢ଼ି ଗଲେ ତାପରେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ପରୀକ୍ଷା ହଲ୍ରେ ହେଲା, ଏବେ କିଛି କରନ୍ତୁନି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସେ ପଚାରିବ ଚୁଜ୍ ଡିଫଲ୍ଟ ଲାଙ୍ଗୁଏଜ୍। ଧରାଯାଉ ଏଇଠି ଆପଣ ଇଂଲିଶ କରନ୍ତୁ କି ଓଡ଼ିଆ। କିଛି ପିଲା କହିବେ ସାର୍ ଯଦି ମୁଁ ଏଠି ଇଂଲିଶ କରିଦେଲି ସାର୍ ଭିତରେ ଆଉ କୌଣସି ବି ଲାଙ୍ଗୁଏଜକୁ ଚେଞ୍ଜ କରିହେବନି କି? କରିହେବ, ଲାଙ୍ଗୁଏଜ ସବୁବେଳେ ଚେଞ୍ଜ କରିପାରିବେ, ସବୁ ପ୍ରଶ୍ନରେ ଆପଣ କରିପାରିବେ। ଖାଲି ଇଂଲିଶଟା ଇଂଲିଶରେ ଆସିବ, ଓଡ଼ିଆଟା ଓଡ଼ିଆରେ ଆସିବ, ବାଦ ବାକି ସବୁଗୁଡ଼ା ଇଂରାଜୀରେ ବି ଆସିବ, ଓଡ଼ିଆରେ ବି ଆସିବ। ଆପଣଙ୍କର ଇଚ୍ଛା, ଏଇଠି ଆପଣ ଯେଉଁ ଲାଙ୍ଗୁଏଜ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ। ଠିକ୍ ଅଛି, ଧରାଯାଉ ଇଂଲିଶ ଦେଲି, ଆପଣମାନେ ଏମିତି ଦେବେ ପରୀକ୍ଷା ହଲ୍ରେ। ତାପରେ ଏଇଠି I have read ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବେ, ଦେନ୍ ଏଇ ଯେଉଁ ଲେଖା ହେଇନି କି I am ready to begin, ୟା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ସାର୍ ମାନେ ଆପଣଙ୍କୁ କହି କହି ଦେବେ, ଆପଣମାନେ ୟା ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ନା ଏଇଭଳିଆ ଆପଣଙ୍କର ସେକ୍ସନ୍ ଦେଖନ୍ତୁ, ଟାଇମର ଆପଣଙ୍କର ଷ୍ଟାର୍ଟ ହେବ, ଟାଇମ୍ ଆପଣଙ୍କର କମି କମି ଯିବ। ଏଇଠି ଆଗ ଆପଣଙ୍କର କ'ଣ ଅଛି, ଇଂଲିଶ, ତାପରେ ଓଡ଼ିଆ, ତାପରେ ଜିକେ, ରିଜନିଂ, କମ୍ପ୍ୟୁଟର, CDP, ଏଇଭଳିଆ ଥିବ ନା। ଏଇଭଳିଆ ଆପଣଙ୍କର ବଢ଼ି ବଢ଼ି ତାପରେ ପେଡାଗୋଜି, କଣ୍ଟେଣ୍ଟ ଏମିତିକା ଥିବ, ବୁଝିପାରୁଛନ୍ତି? ଏଇଭଳିଆ। ଏବେ ଧରାଯାଉ ଏଇଟା ଗୋଟେ ପ୍ରଶ୍ନଟା, ଏଇ ପ୍ରଶ୍ନଟାକୁ ଆପଣ ଚାହୁଁଛନ୍ତି ସାର୍ ମୁଁ ଓଡ଼ିଆରେ ଦେଖିବି, ତ କେମିତି ଚେଞ୍ଜ କରିବେ? ଏଇଠି ଲେଖା ହେଇଥିବ ଇଂଲିଶ, ୟା ଉପରେ ଆପଣ କ୍ଲିକ୍ କରିକି ଏଇଟାକୁ ଓଡ଼ିଆ କରିଦେବେ, ତ ପ୍ରଶ୍ନଟା ଆପଣଙ୍କର ଓଡ଼ିଆରେ ଆସିଯିବ। ଆପଣ କହିବେ ସାର୍ ନାଇଁ, ମୁଁ ସାର୍ ଆଗ ମୋର ରିଜନିଂ କରିବି। କିଛି ନାହିଁ, ଏଇପଟେ ଉପର ପଟେ ରିଜନିଂ ଯେଉଁଠି ଲେଖା ହେଇଥିବ ତା ଉପରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଇଚ୍ଛା। ଏବେ ଆପଣ ରିଜନିଂ କରନ୍ତୁ। ନାଇଁ ସାର୍ ମୁଁ CDP କରିବି, ଆପଣଙ୍କର ଇଚ୍ଛା, CDPରେ କରନ୍ତୁ, ଯେଉଁଟା ଆପଣ ଚାହୁଁଛନ୍ତି ସେମିତି କରିବେ। ଏବେ ଦେଖନ୍ତୁ, ଧରାଯାଉ ଏଇ ପ୍ରଶ୍ନର ପିଲାମାନେ ଉତ୍ତର, ଏଠି ପ୍ରଶ୍ନ ତ କିଛି ନାହିଁ, କାହିଁକିନା ଡେମୋ ପରା, ଡେମୋରେ ପ୍ରଶ୍ନ ଦେଲେ ତ ହେଲା, ଡେମୋରେ ପ୍ରଶ୍ନ ଆପଣଙ୍କୁ ଦିଆଯିବନି। ଧରାଯାଉ ଏଇଟା ଗୋଟେ ପ୍ରଶ୍ନ, ଏହାର ଉତ୍ତରଟା ପିଲାମାନେ ଆପଣ 2 କରିବେ, 2 ନମ୍ବର ଧରାଯାଉ ଉତ୍ତର, ଆପଣ ତା ଉପରେ ଟିକ୍ କଲେ। ଏବେ ଧରାଯାଉ ଆପଣଙ୍କୁ ଡାଉଟ୍ ହେଲା, ସାର୍ ଦୁଇଟା ସାର୍ ହେବନି ସାର୍, ତିନିଟା କରିବେ। କିଛି ନାହିଁ, ଆପଣ 3 ଉପରେ କ୍ଲିକ୍ କରିଦେଲେ ହେଇଯିବ। ଆପଣ କହିବେ ସାର୍ ନାଇଁ, ମୁଁ ଏଇ ପ୍ରଶ୍ନଟାକୁ ଜମାରୁ କରିବିନି, ତ କେମିତି ହଟେଇବେ? ଦେଖନ୍ତୁ, ଏଇ 3ରେ ଅଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ତଳ ପଟେ ଗୋଟେ ଅପସନ୍ ଅଛି କ୍ଲିୟର ରେସ୍ପନ୍ସ ବୋଲି, ୟା ଉପରେ ଟିକ୍ କରିଦେବେ, ତ ଆପଣଙ୍କର ଅପସନ୍ଟା ଉଠିଯିବ। ବୁଝିଗଲେ? ଏବେ ଧରାଯାଉ ୟାର ଉତ୍ତର ଆପଣ 2 କଲେ। ଯେମିତି 2 କରିବେ ନା, ପ୍ରଶ୍ନକୁ ଟିକ୍ କଲା ପରେ ଡାଇରେକ୍ଟଲି ଆପଣ ଏଇଠି 2 ନମ୍ବରକୁ ପଳେଇ ଯିବେନି। 1 ନମ୍ବର ଦେଖନ୍ତୁ ଆପଣଙ୍କର ସେଭ୍ ହେଲାନି, ତେଣୁକରି କ'ଣ କରିବେ? 1 ନମ୍ବରରେ ଆଗ ଯେଉଁଟା ଥିବ ତାକୁ ଟିକ୍ କଲେ, ଆଉ ଏଇଠି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ ନ କଲେ ହେବନି। ସେଭ୍ ନେକ୍ସଟ ଉପରେ ଯେମିତି କ୍ଲିକ୍ କରିବେ ନା, ଦେଖନ୍ତୁ ଏଇଠି ଏଇଭଳିଆ ଚିହ୍ନ ଦେଖାଗଲା, ମାନେ ଏଇଟାକୁ ଆପଣ କଲେ। ବୁଝିପାରୁଛନ୍ତି? ତାପରେ ସେଇଭଳିଆ 2 ନମ୍ବର ଧରାଯାଉ ଆପଣ ଏଇଟା କଲେ, ତାପରେ ପୁଣି ସବୁବେଳେ ସେଭ୍ ଆଉ ନେକ୍ସଟ ଆପଣଙ୍କର କରିବେ। ଦେଖନ୍ତୁ, ହେଲେ ଆପଣଙ୍କର ଏଇପଟେ ଦେଖାଉଥିବ କରିଛନ୍ତି କି ନାହିଁ। ଏବେ ଧରାଯାଉ ଆପଣ କହିବେ ସାର୍ ମୁଁ 3 ନମ୍ବରଟା ସାର୍ ମୁଁ କିଛି କରିବିନି, ତ କେମିତି ଆଗକୁ ଯିବେ? ଡାଇରେକ୍ଟଲି ଆପଣ ଏଇଠି ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିକି ଯାଇପାରିବେ, କିମ୍ବା ଡାଇରେକ୍ଟଲି ଏଠି 4ରେ କ୍ଲିକ୍ କରନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଆସିଯିବ। ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା। ଏବେ ଆପଣ 4 ନମ୍ବରଟାକୁ କରିବେ, ଧରାଯାଉ ଉତ୍ତର, ତ ଆପଣ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ହେଇଗଲା। ଏଇଭଳିଆ ଆପଣ କରି କରି ଯିବେ। ତ ମୁଁ ଆପଣଙ୍କୁ ଶିଖେଇଦେଲି କେମିତି ଲାଙ୍ଗୁଏଜକୁ ଚେଞ୍ଜ କରିବେ। ଦେଖନ୍ତୁ, ଏଇ ଯେଉଁ ଇଂରାଜୀଟା ଅଛି, ଏଇଟା ଆପଣଙ୍କ ସବୁ କ୍ୱେଶ୍ଚନରେ ଆପଣ ଇଂରାଜୀ ଆଉ ଓଡ଼ିଆ କନଭର୍ଟ କରିପାରିବେ, କିନ୍ତୁ ଇଂରାଜୀଟା ଇଂରାଜୀରେ ହିଁ ଆସିବ ଆଉ ଓଡ଼ିଆଟା ଓଡ଼ିଆରେ ଆସିବ, ବାଦ ବାକି ସବୁ ଇଂରାଜୀରେ ବି ଆସିବ, ଓଡ଼ିଆରେ ବି ଆସିବ। ଠିକ୍ ଅଛି। ଆଉ କଣ୍ଟେଣ୍ଟ ଆପଣଙ୍କର ଅଲଗା ଆସିବ, ପେଡାଗୋଜି ଆପଣଙ୍କର ଅଲଗା। ଆପଣ ଜାଣିଛନ୍ତି ପ୍ରାଇମେରୀରେ ଆପଣଙ୍କର ଯେଉଁ କଣ୍ଟେଣ୍ଟ ଆପଣଙ୍କର ପଡ଼ିବ 40ଟା କ୍ୱେଶ୍ଚନ୍ ପଡ଼ିବ ଆଉ 20ଟା ଆପଣଙ୍କର ପେଡାଗୋଜି। ଆପାର ପ୍ରାଇମେରୀ ଆପଣଙ୍କର 36ଟା କଣ୍ଟେଣ୍ଟ ଆଉ 24ଟା ଆପଣଙ୍କର ପେଡାଗୋଜି। ବୁଝିଗଲେ? କ୍ୱେଶ୍ଚନକୁ କେମିତି ଆଟେମ୍ପ୍ଟ କରିବେ? ଧରାଯାଉ ଏଇଟା କଲେ, ଏବେ ଆପଣ ଚାହୁଁଛନ୍ତି ନାଇଁ ସାର୍ ଏଇଟା ନୁହେଁ, 3 ନମ୍ବର କରିବେ, ଟିକ୍ କରିବେ, ହେଇଗଲା। ସାର୍ ମୁଁ ଏଇଟା କରିବିନି ସାର୍, କେମିତି କାଟିବି? କ୍ଲିୟର ରେସ୍ପନ୍ସ ଉପରେ କ୍ଲିକ୍ କରିବେ। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ହେଲା, ଧରାଯାଉ ଆପଣ ଏଇଟା 2 ନମ୍ବର କଲେ ହେଲା, ଭଲସେ ଦେଖନ୍ତୁ, 2 ନମ୍ବର କଲେ ଆଉ ଏଇଟାକୁ ଆପଣମାନେ ଏଇଠି ମାର୍କ ଫର୍ ରିଭ୍ୟୁ କରିଦେବେ। ଆପଣ ଟିକେ ଡାଉଟ୍ରେ ଅଛନ୍ତି ହେଲା, ତ ଏଇଟା ଉପରେ ଯେମିତି କ୍ଲିକ୍ କରିବେ ନା, ଦେଖନ୍ତୁ ଏଇଟା ଦେଖନ୍ତୁ ହେଲା, ରିଭ୍ୟୁରେ ରହିଗଲା, ଏଇଟା ଆପଣଙ୍କର ଆଉ କାଉଣ୍ଟ ହେବନି। ତେଣୁକରି ଆପଣ ଯଦି ଚାହୁଁଛନ୍ତି ଏଇଟାକୁ ପୁଣି କାଉଣ୍ଟ କରିବା ପାଇଁ ନା, 1 ନମ୍ବରକୁ ଆସିବେ ଆଉ ଏଇଟାକୁ କ'ଣ କରିବେ କହିଲେ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲେ ଯାଇକି ସେ ରିଭ୍ୟୁ ଚିହ୍ନଟା ଯେମିତି ହଟିବ। ଭୁଲରେ ବି ସେ ରିଭ୍ୟୁ ଚିହ୍ନରେ ଛାଡ଼ି ଦେଇକି ପଳେଇ ଆସିବେନି, ନହେଲେ ସାର୍ ମୁଁ ରିଭ୍ୟୁରେ ଛାଡ଼ି ଦେଇକି ସାର୍ ପଳେଇ ଆସିଲି ସାର୍, ଏବେ ସାର୍ ମୋର କେମିତି କରିବି? କିଛି କରିହେବନି। ଆପଣ ଯଦି ଡାଉଟ୍ରେ ଅଛନ୍ତି କରନ୍ତୁନି, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, କାହିଁକି ନା ଏଇଟା କାଉଣ୍ଟ ହିଁ ହେବନି, ନେଗେଟିଭ୍ ମାର୍କିଂ ବି ଆପଣଙ୍କୁ ମିଳିବନି କି ପଜିଟିଭ୍ ବି ମିଳିବନି, କାଉଣ୍ଟ ହିଁ ହେବନି। ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଦେନ୍ ଆପଣ ପୁରା କନଫର୍ମ ହେଇକି କରନ୍ତୁ ଆଉ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଭଳିଆ କଲର୍ ଯେମିତି ଆସିବା ଦରକାର। ଏଇ କଲର୍ ଆସୁଛି ମାନେ ଆପଣ କରିଛନ୍ତି, ଏଇ କଲର୍ ଆପଣଙ୍କର ଆସୁଛି ମାନେ ଆପଣ କରିନାହାନ୍ତି, ଏଇ କଲର୍ ଆସୁଛି ମାନେ ରିଭ୍ୟୁରେ ଅଛି। ତ ଆପଣ ଏଇ ରିଭ୍ୟୁଟାକୁ କେମିତି ହଟେଇବେ? 3 ନମ୍ବର ଉପରେ କ୍ଲିକ୍ କଲେ ଏଇ ପ୍ରଶ୍ନ ଆସିଲା, ଆପଣଙ୍କର ଯେଉଁଟା ଉତ୍ତର ଲାଗୁଛି ତାକୁ ଆପଣ ଟିକ୍ କରିବେ ଆଉ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ ହେଇଗଲା, ବୁଝିଗଲେ? ସାର୍ ଆମ ସବମିଟ୍ କେମିତି କରିବୁ? ସବମିଟ୍ ଅଟୋ ସବମିଟ୍ ହେବ ଯେତେବେଳେ 2 ଘଣ୍ଟା 30 ମିନିଟ୍ ହେବ ନା, ଟାଇମ୍ଟା କମି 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 ଯିବ, 0 0 ହେଇଯିବ, ଅଟୋମେଟିକାଲି ସବମିଟ୍ ହେଇଯିବ, ଆପଣଙ୍କୁ କିଛି କରିବାର ନାହିଁ। ଦେଖନ୍ତୁ ଲେଖା ହେଇଛି ଗୋଟେ ଠିକ୍ କଲେ 2 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟିବ। ଠିକ୍ ଅଛି, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.